ପଦ୍ମପୁରରେ ପ୍ରଚାର ଜୋରଦାର ହୋଇଛି। ସବୁ ଦଳର ପ୍ରାର୍ଥୀ ମାରାଥନ କ୍ୟାମ୍ପେନିଂ କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା କନସିଙ୍ଗାର 12ଟି ଗାଁରେ ପ୍ରଚାର କରୁଛନ୍ତି। ଏହାସହ ସାରସମାଲ ଗାଁରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ପ୍ରଚାର କରୁଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ ମଧ୍ୟ ପ୍ରଚାର କରୁଛନ୍ତି। ଏପଟେ ଆଜି କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ସତ୍ୟଭୂଷଣ ସାହୁଙ୍କ ପାଇଁ ପ୍ରଚାର କରିବେ। ତାଙ୍କ ସହ ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ସନ୍ତୋଷ ସିଂ ସାଲୁଜାଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। ବରଗଡ଼ ପ୍ରତିନିଧି ସୁଶାନ୍ତ କର ଆମ ସହିତ ସିଧାସଳଖ ରହିଛନ୍ତି। ସୁଶାନ୍ତ, ତିନି ପ୍ରମୁଖ ଦଳର ପ୍ରଚାର ପ୍ରସାର ବର୍ତ୍ତମାନ ଜୋରସୋରରେ ଚାଲିଛି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, କେଉଁ ଦଳର ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କ'ଣ ରହିଛି ଦୃଶ୍ୟ?
ନିହାତି ଭାବରେ ଦେଖନ୍ତୁ, ଆଜି ଆମେ ବିଜେଡି ପ୍ରଚାରରେ ଆମେ କଭରେଜରେ ଥିଲୁ ଏବଂ ଯଦି କହିବା ଆଜି ବର୍ଷା ସିଂ ଚାରପାଲି ଏବଂ କନସିଙ୍ଗାର 11 ଗୋଟି ଗାଁକୁ ବୁଲି ବୁଲି ପ୍ରଚାର କରିଛନ୍ତି ଏବଂ ତାଙ୍କ ସାଥିରେ ମନ୍ତ୍ରୀ ରୀତା ସାହୁ ରହିଥିଲେ, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଏବଂ ଦେଖନ୍ତୁ, ଯଦି କହିବା ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଜୋରଦାର ଓହ୍ଲାଇଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆଗାମୀ ଦିନରେ ଭୋଟ ଗ୍ରହଣ ସମୟରେ କିଭଳି ତାଙ୍କ ସପକ୍ଷରେ ସବୁ ଭୋଟ ଯିବ, କିଭଳି ଅଞ୍ଚଳରେ ବିଜୟ ଲାଭ କରିବେ, ଭୋଟ କିଭଳି ବୁଲୁଛନ୍ତି ଏବଂ ସଭାଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ଇଏ ଥିଲେ ସୁଶାନ୍ତ କର, ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ସେ ନେଇକି କଂଗ୍ରେସର ବହୁ ବରିଷ୍ଠ ନେତାମାନେ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାକୁ ନେଇକି ଯେତେବେଳେ ପଦ୍ମପୁରରେ ପ୍ରଚାର ସରଗରମ ହେଇଛି ସେତେବେଳେ ସବୁ ଦଳର ପ୍ରାର୍ଥୀମାନେ ମାରାଥନ କ୍ୟାମ୍ପେନିଂ କରୁଛନ୍ତି, ସେତେବେଳେ ବରିଷ୍ଠ ନେତା ବା ହାଇ ପାୱାର ଶୋ, ହାଇ ଲେଭେଲର ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ କଂଗ୍ରେସ ତରଫରୁ ଦେଖାଯାଉଛି। ସୁଶାନ୍ତ, ପ୍ରକୃତରେ ଆଜି ଯଦି କଂଗ୍ରେସ କଥା ଟିକେ କହିବା, କଂଗ୍ରେସର ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ତ ନିଜ ନିଜ ଯେଉଁ ତାକତ ରହିଛି ତାକୁ ଦେଖାଇବା ପାଇଁ ମାଟିରେ ଏଠି ଲଗାତାର ଧରିକି ଚଲେଇଛନ୍ତି। ତୁଙ୍ଗ ନେତା କୁହନ୍ତୁ, ଷ୍ଟାର ପ୍ରଚାରକ କୁହନ୍ତୁ, ଇଏ ବିଜେପି ବିଜେଡିଠୁ କଂଗ୍ରେସ ଟିକିଏ ଅଲଗା ତାର ଚଲେଇଛି, 11ଟି ନିଜର ରଖିଛି ଯେଉଁଭଳି ଭାବରେ ଲୋକଙ୍କ ପାଇଁ ପ୍ରତିଶ୍ରୁତି, କେମିତି କୁହାଯାଇପାରିବ? କାରଣ ଯେତେବେଳେ ଚେଲା କୁମାର ଆଜି ନିଜେ ମଇଦାନକୁ ଓହ୍ଲେଇଛନ୍ତି ସତ୍ୟଭୂଷଣ ସାହୁଙ୍କ ପାଇଁ, ଲୋକଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହୁଛି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ?
ନିହାତି ଭାବରେ ଇତିଶ୍ରୀ ଦେଖନ୍ତୁ, ଯଦିଓ ବିଜେପି ଏବଂ ବିଜେଡି ପକ୍ଷରୁ ନେତା ମନ୍ତ୍ରୀଙ୍କର ଷ୍ଟାର ପ୍ରଚାରକ ଭାବରେ ଆସି ପ୍ରଚାର କରୁଛନ୍ତି ନିର୍ବାଚନୀ ମଇଦାନରେ, ତେବେ କଂଗ୍ରେସ ମଧ୍ୟ କୌଣସି ପ୍ରଚାରରେ କମ ହୋଇନାହିଁ। ସେ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚୁଛି। ଯେହେତୁ ପୂର୍ବରୁ ସତ୍ୟଭୂଷଣ ସାହୁ ତିନି ତିନି ଥର ବିଧାୟକ ଥିଲେ, ଯାହା ସହ ଲୋକଙ୍କ ସାଥିରେ ସିଧାସଳଖ ସମ୍ପର୍କ ରହିଛି, ସେ ତାଙ୍କର ମଧ୍ୟ ଯେହେତୁ ଗାଁ ଗାଁ ବୁଲି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ପୂର୍ବରୁ, ଯେହେତୁ ସମ୍ପର୍କ ନିବିଡ଼ ସମ୍ପର୍କ ରହିଛି, ଯେହେତୁ ତିନିଥର ବିଧାୟକ, ତେଣୁ ସେ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନିଜର କରିଥିବା କାମ ବର୍ତ୍ତମାନ ଲୋକଙ୍କୁ ମନେ ପକାଉଛନ୍ତି।
ବିଲକୁଲ। ହୁଁ
ତେଣୁ ନିହାତି ଭାବରେ ଆସନ୍ତା 5 ତାରିଖରେ ଭୋଟରଙ୍କର ମୁଡ କୁଆଡ଼େ ଯାଉଛି, ବିଜେପି, ବିଜେଡି ଏବଂ କଂଗ୍ରେସ କାହାକୁ ଭୋଟର ପସନ୍ଦ, ଏହା ହିଁ ଦେଖିବାକୁ ବାକି ରହିଲା।
ହୁଁ ହୁଁ ବିଲକୁଲ। ଏବଂ କଂଗ୍ରେସ ନେତାଙ୍କର ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ମଧ୍ୟ ବାରମ୍ବାର ଇଏ କଥା ମଧ୍ୟ ଶୁଣାଯାଉଛି, ଯଦିଓ ଜିତିବେ ନ ଜିତିବେ ଇଏ ସ୍ତରକୁ ନ ନେଇକି, କିନ୍ତୁ ଗୋଟେ ନିର୍ଣ୍ଣାୟକ ଭୂମିକା ସତ୍ୟଭୂଷଣ ସାହୁ ନିଶ୍ଚିତ ଭାବରେ ନେଇଯିବେ, ବିଜୟୀ କିଏ ହେବ ତାକୁ ନେଇକି ଇଏ କଥା ବିଲକୁଲ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ଥିଲେ ଆମ ସହିତ ଏବଂ ପଦ୍ମପୁରରେ ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ପ୍ରଚାର ମଇଦାନରେ ଭିଡ଼, ତୁଙ୍ଗ ନେତାମାନଙ୍କର ହାଇ ଭୋଲ୍ଟେଜ ପ୍ରଚାର, ତାକୁ ନେଇକି ଅଧିକ ସୂଚନା ଦେଉଥିଲେ।